ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୋସ୍ତ ବାଟି ବସା ବା ପୋସ୍ତ ପତୁଆ ବନେଇବି, କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପୋସ୍ତ ପତୁଆ ପାଇଁ ମୁଁ ନେଇଛି 100 ଗ୍ରାମ ପୋସ୍ତ, ଚିକଣିକି ବାଟି ଦେଇଛି। ସେଥିରେ କଞ୍ଚା ଲଙ୍କା ଦେଇ ଦେଇଛି। କଞ୍ଚା ଲଙ୍କା ଦେଇକି ଭଲକି ଚିକଣିକି ବାଟି ଦେଇଛି। 2ଟା ବଡ଼ ବଡ଼ ଆଳୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି କୁଚେଇକିରି। ଟମାଟର କାଟି ଦେଇଛି। ଗୋଟେ ବଡ଼ ପିଆଜ, ଯଦି ଛୋଟ ସାଇଜ୍ ହେଇଥିବ 2ଟା ପିଆଜ କାଟି ଦେଇଛି, କୁଚ କୁଚ କରି କାଟି ଦେଇଛି। କଞ୍ଚା ଲଙ୍କା 4-5ଟା ନେଇଛି, ଲୁଣ ନେଇଛି, ଟିକିଏ ହଳଦୀ ନେଇଛି, ସୋରିଷ ତେଲ ବି ନେଇଛି। ଡେକ୍ଚିରେ କି ବାଟିରେ ପୋସ୍ତ ଦେଇଦେବି। ସେଥିରେ ଛୋଟ ଛୋଟ କାଟିଥିବା ଆଳୁ ପକାଇଦେବି। ଏଥିରେ ବେଶୀ କିଛି ଜିନିଷର ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଖାଲି ସବୁଗୁଡ଼ା ଗୋଳେଇକି ଆପଣ ଗ୍ୟାସରେ ସିମ୍ରେ ବସେଇଦେବେ। ସେଥିରେ କଞ୍ଚା ଲଙ୍କା, ଟମାଟର ଆଉ ପିଆଜ ମିଶାଇଦେବି। ଭଲ ଭାବରେ ତାକୁ ଗୋଳେଇ ଦେବି। ଛୋଟ ବାଟିରେ ଏଇଟା କରାଯାଏ, ସେଥିପାଇଁ ୟାର ନାଁ ବାଟି ବସା ହେଇଛି। ଭଲ ଭାବରେ ତାକୁ ଗୋଳେଇ ଦେବି ଏମିତି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଦେଇଦେବି, ହଳଦୀ ଅଳ୍ପ ଟିକେ ଦେବି ଆଉ ଲୁଣ ଦେଇଦେବି। ଭଲକି ଗୋଳେଇ ଦେବା। ଏଠି କଞ୍ଚା ତେଲ 4-5 ଚାମଚ ଦେଇଦେବେ। ଲୁଣ ଫୁଣ ସବୁ ଗୋଳେଇ ଦେଇଛି। ତାପରେ ଆମେ ତାକୁ ଗ୍ୟାସ୍ ଉପରେ ବସେଇକି ଗ୍ୟାସ୍ ଅନ୍ କରିଦେବା। ଟିକେ ସମୟ ଏଇଟା ଫୁଟିବ, ତାପରେ ମୁଁ ସିମ୍ କରିକି ଢାଙ୍କିବି। ଫୁଟିଗଲାଣି, ମୁଁ ତାକୁ ସିମ୍ କରିଦେବି ଏବେ। ପୋସ୍ତ ବାଟିଲା ବେଳକୁ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, ଟିକେ ପାଣି ପାଣି କରିଦେଇଥିଲି। ଯଦି ଆପଣ ଦରକାର ହୁଏ ସିଝିବା ପାଇଁ, ତାହେଲେ ଆପଣ ପାଣି ଦେଇପାରିବେ, ଅଳ୍ପ ଟିକେ ପାଣି ଦେବେ। ଏବେ ପାଣି ଅଛି, ମୁଁ ପାଣି ଦେବିନି, ସେଇଥିରେ ସେଇଟା ସିଝିବ। ସିମ୍ କରିଦେଲି, ସେଇଥିରେ ସିଝିଯିବ। ବାଟି ବସାଟା ହେଇଯାଇଛି, ଏବେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୋର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।